ଦିନ ଗଡ଼ୁଛି, ସନ୍ଦେହ ବଢ଼ୁଛି। 10 ଦିନ ହୋଇଗଲା, ଚିଲିକା ରାଜହଂସ ଦ୍ୱୀପ ନିକଟରେ ଫସି ରହିଛି ମାଲେସିଆ ଜାହାଜ। ଜାହାଜ ଉପରେ କୋଷ୍ଟଗାର୍ଡ ଟିମ୍ର ନଜର ରହିଛି ସତ, ହେଲେ ଏହି ସନ୍ଦିଗ୍ଧ ଜାହାଜକୁ ନେଇ ଚାଲିଲାଣି ବିଭିନ୍ନ ଚର୍ଚ୍ଚା।
ତାଙ୍କର ଭାଷା ଆମେ ତ ଜାଣିପାରିଲୁନୁ ଆଜ୍ଞା, କ'ଣ ହେଲା କ'ଣ ନାହିଁ କ'ଣ ହେଲା। ଆମର ଯେଉଁ ଇଣ୍ଡିଆ ଯେଉଁ ଗୋଟେ ଟୋକାଟା ଥିଲା, ସେ ଆମକୁ ହିନ୍ଦୀରେ ସେ କହିଲା ଆମେ ଜାଣିଲୁ। ଆମେ ଆଣିକିରି ଗାଁ ଲୋକ ଆମେ ଦିନକୁ 50 ଲୋକ ଜଗିକି ରହିକି ମାନେ ଯାହା ଯାହା ସୁରକ୍ଷା ରଖୁଛୁ, ସେମାନେ ମଧ୍ୟ ନେଇକିରି ସୁରକ୍ଷା ରଖୁଛୁ, ଆଉ କ'ଣ।
ତେଣୁ କେବଳ କୋଷ୍ଟଗାର୍ଡ ନୁହନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଜଗି ରହୁଛନ୍ତି। ଜାହାଜରୁ ତେଲ ନିଗିଡ଼ିବାର ଆଶଙ୍କା ରହିଛି, ତେଣୁ ଲୋକଙ୍କ ମନରେ ଡର।
ଆମର କେମିତି ଆମେ କହୁଛୁ ଏଇଟା ଉଦ୍ଧାର କରିକି ଯାଉ, ନଥିଲେ ଆମେ ମରିଯିବୁ ମସ୍ତିଷ୍କ। ଉଦ୍ଧାର କରିକି କେମିତି ଏଇଟା ଜାହାଜଟା ପଳଉ।
ଜାହାଜରେ 30,000 ଲିଟର ଡିଜେଲ ରହିଥିବା ଜଣାପଡ଼ିଛି। ଏହାସହ 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ତେଲ ମଧ୍ୟ ରହିଛି। ଯଦି ଏସବୁ ନିର୍ଗତ ହୁଏ, ତେବେ ଚିଲିକା ପ୍ରଦୂଷିତ ହେବ।
10 ଜଣ ଅଛନ୍ତି ଆଜ୍ଞା।
ଜାହାଜରେ କ'ଣ ଅଛି ବୋଲି କହୁଛନ୍ତି?
ଏଇ ଜାହାଜରେ ଆଜ୍ଞା ତେଲ ଅଛି କହୁଛନ୍ତି, ଆଉ କ'ଣ ଅଛି ବୋଲେ ଆମେ ସେଇଟା ଜାଣିପାରୁନୁ।
ଜାହାଜରେ ଥିଲେ ମୋଟ 10 ଜଣ, ସେଥିରୁ ଜଣେ ଭାରତୀୟ। ସେମାନେ ନିକଟସ୍ଥ କିରିସାହି ଗାଁରେ ରହିଛନ୍ତି। ଜାହାଜରୁ ତୈଳ ନିର୍ଗତ ହୋଇ ଚିଲିକା ପ୍ରଦୂଷିତ ହେବା ଆଶଙ୍କା ପ୍ରକାଶ କରିଛି କୋଷ୍ଟଗାର୍ଡ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ରାଜ୍ୟ ସରକାର, ସମ୍ପୃକ୍ତ କମ୍ପାନୀ ଓ ଡାଇରେକ୍ଟର ଜେନେରାଲ ସିପିଂକୁ ଚିଠି ଲେଖାଯାଇଛି। ତେବେ ଏସବୁ ବାଦ ଆଉ କିଛି ବଡ଼ ପ୍ରଶ୍ନ ଏବେ ଚର୍ଚ୍ଚାକୁ ଆସିଛି। କାଶ୍ମୀର ପ୍ରସଙ୍ଗ ପରେ ଆହୁରି ତିକ୍ତ ହୋଇଛି ଭାରତ ପାକିସ୍ତାନ ସମ୍ପର୍କ। ପୁଣି ଆତଙ୍କବାଦୀ ଚାହିଁ ବସିଛନ୍ତି ଦେଶ ଭିତରକୁ ପ୍ରବେଶ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଏ ସନ୍ଦିଗ୍ଧ ଜାହାଜ ଏଠାରେ କେମିତି ପହଞ୍ଚିଲା? ଜାହାଜକୁ ଏଠାରୁ ବାହାର କରିବାକୁ କିଛି ଉଦ୍ୟମ ହେଉଛି କି ନା? ଏଥିରେ ପ୍ରକୃତରେ ତେଲ ଅଛି ନା ଅନ୍ୟ କିଛି, ସେ କଥା ବିଧିବଦ୍ଧ ଭାବେ ଯାଞ୍ଚ ହେଲାଣି କି? ଜାହାଜ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ମାଲେସିଆ ଦୂତାବାସ ସହିତ ଯୋଗାଯୋଗ କରାଗଲାଣି ନା ନାହିଁ? ଇଏ ଶତ୍ରୁପକ୍ଷର ଷଡ଼ଯନ୍ତ୍ର ନୁହେଁ ତ? ହେଲେ ସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କୁହାଯାଉଛି, ବାଂଲାଦେଶରୁ ବିଶାଖାପାଟଣା ଯାଉଥିଲା ଏ ଜାହାଜ। ସାମୁଦ୍ରିକ ଝଡ଼ ଯୋଗୁଁ ଦିଗହରା ହୋଇ ଏଠାକୁ ଆସିଛି। ମରାମତି ଦରକାର। ହେଲେ ସନ୍ଦେହ ହେଉଛି ବର୍ତ୍ତମାନର ସ୍ଥିତିକୁ ନେଇ। କିଛି ଅଘଟଣ ସୃଷ୍ଟି କରିବ ନାହିଁ ତ ଏ ଜାହାଜ? Bureau report, K news Odisha.